ରିକ୍ସାରେ ବୁଲିଲେ ଶ୍ରଦ୍ଧା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଏକ ରିଆଲିଟି ଶୋରେ ୱିନର ହୋଇ ସେ ଅଲିଉଡ ଜଗତରେ ପାଦ ଥାପିଥିଲେ ଆଉ ତାପରେ ତାଙ୍କୁ ସୁଯୋଗ ମିଳିଥିଲା ଏକ ଫିଲ୍ମରେ, କିନ୍ତୁ ଫିଲ୍ମଟି ଏତେଟା ସଫଳତା ପାଇପାରିନଥିଲା। କିନ୍ତୁ ତାର କିଛି ସମୟ ପରେ ତାଙ୍କୁ ମିଳିଥିଲା ଏକ ସିରିଏଲର ଅଫର, ଯେଉଁଥିରେ କି ସେ ଲିଡ୍ କ୍ୟାରେକ୍ଟରରେ ନଜର ଆସିଥିଲେ। ଆଉ ଏହି ସିରିଏଲଟି ଘରେ ଘରେ ଲୋକପ୍ରିୟତା ସାଉଁଟିଥିଲା। ଆଉ ଏହି ସିରିଏଲର ଚରିତ୍ର ନାମ ହିସାବରେ ତାଙ୍କୁ ଅନେକ ଲୋକ ନନ୍ଦିନୀ ନାମରେ ମଧ୍ୟ ଜାଣିଥିଲେ। ଆଉ ତାଙ୍କର ଏହି ସରଳ ସ୍ୱଭାବର ଚରିତ୍ରକୁ ସମସ୍ତେ ବେଶ ପସନ୍ଦ ମଧ୍ୟ କରୁଥିଲେ। ଆଉ ତାଙ୍କର ସେହି ପ୍ରଥମ ସିରିଏଲଟି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିଲା, ଯାହାର ନାମ ଥିଲା ଆମ ଘର ଲକ୍ଷ୍ମୀ। ଆଉ ଏହି ସିରିଏଲଟିରେ ସେ ଅନେକ ସଫଳତା ପାଇବା ପରେ ତାଙ୍କ ପାଖକୁ ଆସିଯାଇଥିଲା ଆହୁରି ଅନେକ ଗୁଡ଼ିଏ ଅଫର। ଆଉ ତାପରେ ସେ ବ୍ୟାକ୍ ଟୁ ବ୍ୟାକ୍ ବର୍ତ୍ତମାନ ସମୟରେ ଧାରାବାହିକ ଜଗତରେ ଅନେକ ସାରା ସିରିଏଲ କରିସାରିଲେଣି। ତା ସହିତ ସେ ଫିଲ୍ମରେ ମଧ୍ୟ ନାୟିକା ଭାବରେ ଅଭିନୟ କରିସାରିଛନ୍ତି। ଆଉ ବର୍ତ୍ତମାନ ସେ ଜଣେ ପପୁଲାର ନାୟିକା। ଆଉ ବର୍ତ୍ତମାନ ସମୟରେ ଅନେକ ତାଙ୍କୁ ମ୍ୟୁଜିକ ଭିଡିଓ କୁଇନ୍ ବୋଲି କହୁଛନ୍ତି, କାହିଁକି ନା ସେ ଅନେକ ସାରା ମ୍ୟୁଜିକ ଭିଡିଓରେ ଅଭିନୟ କରିସାରିଛନ୍ତି। ଆଉ ତାଙ୍କର ପ୍ରତ୍ୟେକଟି ମ୍ୟୁଜିକ ଭିଡିଓ ସୁପରହିଟ୍ ମଧ୍ୟ ହୋଇଛି। ସେ ରୋମାଣ୍ଟିକ ସଙ୍ଗ ହେଉ ଅଥବା ସ୍ୟାଡ୍ ସଙ୍ଗ, ସବୁଥିରେ ତାଙ୍କର ଜବରଦସ୍ତ ଅଭିନୟ ଦର୍ଶକମାନେ ଦେଖିବାକୁ ପାଇଥାନ୍ତି। ତା ସହିତ ତାଙ୍କୁ ଅନେକ ଗୁଡ଼ିଏ ଆଡଭର୍ଟାଇଜମେଣ୍ଟରେ ମଧ୍ୟ ଦେଖିବାକୁ ମିଳିଥାଏ। ଆଉ ଅନେକ ତ ଜାଣିଛନ୍ତି କି ତାଙ୍କର ଏକ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ରହିଛି, ଯେଉଁଥିରେ କି ଅନେକ ସବସ୍କ୍ରାଇବର୍ସ ମଧ୍ୟ ରହିଛନ୍ତି। ଆଉ ବର୍ତ୍ତମାନ ସମୟରେ ଯିଏ ସାର୍ଥକ ଟିଭିରେ ପ୍ରସାରିତ ହେଉଥିବା ଖୁସିର ଛୁଙ୍କ ସିରିଏଲରେ ସେ ମୁଖ୍ୟ ଚରିତ୍ରରେ ଅଭିନୟ କରୁଛନ୍ତି। ତେବେ ଧାରାବାହିକ ମାଧ୍ୟମରେ ତ ସେ ଲୋକଙ୍କ ପାଖରେ ଖୁବ୍ ପହଞ୍ଚି ପାରିଛନ୍ତି, ତଥାପି ଆଉ ଟିକେ ଅଧିକ ଲୋକଙ୍କ ସହିତ ଜଡ଼ିତ ରହିବା ପାଇଁ ସେ ତାଙ୍କର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଡେଲି ବ୍ଲଗ ତାଙ୍କର ପୋଷ୍ଟ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଖୁବ୍ ଲୋକପ୍ରିୟ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ଯେଉଁଥିରେ କି ଦେଖିବାକୁ ମିଳୁଛି କି ଶ୍ରଦ୍ଧା ପୁରୀର ବଡ଼ଦାଣ୍ଡରେ ରିକ୍ସାରେ ବସି ଯାଉଛନ୍ତି ଆଉ ତାଙ୍କ ସହିତ ତାଙ୍କ ସାଙ୍ଗମାନେ ମଧ୍ୟ ରହିଛନ୍ତି, ଯେଉଁମାନେ କି ସେହି ସିରିଏଲରେ ହିଁ ଅଭିନୟ କରନ୍ତି। ଆଉ ଏହି ଭିଡିଓଟିକୁ ଦେଖିବା ପରେ ଜଣାପଡୁଛି କି ଏହା ବୋଧହୁଏ ସୁଟିଂ ସମୟର କିଛି ଦୃଶ୍ୟ। ତେବେ ଦର୍ଶକ ବନ୍ଧୁ, ଏହି ଭିଡିଓଟିକୁ ଦେଖିବା ପରେ ତାଙ୍କର ଫ୍ୟାନ୍ସ ମାନେ ବହୁତ ଖୁସି ହେଉଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଶ୍ରଦ୍ଧା ପାଣିଗ୍ରାହୀ ସବୁବେଳେ ବେଶ ଭଲରେ ରୁହନ୍ତୁ ଓ ଖୁସିରେ ରୁହନ୍ତୁ। Bureau report, office reporter.